କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କାୟା ବୃଦ୍ଧି କରୁଛି କରୋନା। ଆଉ ନୂଆ 26 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମର 19, କେନ୍ଦ୍ରାପଡ଼ାରୁ 5 ଓ ଭଦ୍ରକ ଜିଲ୍ଲାରୁ 2 ପଜିଟିଭ। ସମସ୍ତ ସଂକ୍ରମିତ ଗୁଜରାଟ ଫେରନ୍ତା। ସଂଖ୍ୟା ଛୁଇଁଲା 245। ବାତିଲ ହେଲା ସୁରତରୁ ଓଡ଼ିଶାକୁ ଆସୁଥିବା ଟ୍ରେନ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାତିଲ କଲା ସୁରତ ଜିଲ୍ଲା ପ୍ରଶାସନ। ଭିଟାମାଟିକୁ ଫେରିବା ଅପେକ୍ଷାରେ ହଜାର ହଜାର ଶ୍ରମିକ ନିରାଶ। ପ୍ରଥମେ କରୋନା ଟେଷ୍ଟ ପରେ ରାଜ୍ୟ ଭିତରେ ପ୍ରବେଶ ନେଇ ରାୟ ଦେଇଥିଲେ ହାଇକୋର୍ଟ। ଆରମ୍ଭ ହେଲା ମହାପ୍ରଭୁଙ୍କ ରଥ ନିର୍ମାଣ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ କାମ। ସାମାଜିକ ଦୂରତାକୁ ଗୁରୁତ୍ୱ। କେନ୍ଦ୍ର ଗୃହ ମନ୍ତ୍ରାଳୟର ସର୍ତ୍ତମୂଳକ ଅନୁମତିକୁ ଅନୁପାଳନ। ମହାରାଷ୍ଟ୍ର ଔରଙ୍ଗାବାଦ କରମାଡ ଷ୍ଟେସନରେ ମର୍ମନ୍ତୁଦ ଦୁର୍ଘଟଣା। ମାଡ଼ିଗଲା ଲୌହ ଦାନବ। 14 ଶ୍ରମିକ ମୃତ। ଛତିଶଗଡ଼କୁ ଚାଲି ଚାଲି ଫେରୁଥିବା ବେଳେ ଧକ୍କା ଦେଲା ମାଲବାହୀ ଟ୍ରେନ୍। ତଦନ୍ତ କରୁଛି ରେଳ ବିଭାଗ। ବନ୍ଦେ ଭାରତ ମିଶନରେ ଘର ବାହୁଡ଼ା ଆରମ୍ଭ। ଦୁବାଇରୁ ଭାରତୀୟଙ୍କୁ ଆଣି କେରଳରେ ପହଞ୍ଚିଲା ବିମାନ। ଆସିଲେ 4 ନବଜାତଙ୍କ ସମେତ 181। ଆଇଏନ୍ଏସ୍ ଜଲାଶ୍ୱରେ ମାଲଦ୍ୱୀପରୁ ବାହାରିଲେ 1000 ଲୋକେ। 7 ଦିନ ଚାଲିବ ଅଭିଯାନ। ରାଜ୍ୟରେ ଗୋଟିଏ ଦିନରେ ଆଉ 26 ନୂଆ ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 245କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ଏହି ସୂଚନା ଦିଆଯାଇଛି। ଗତକାଲି ଏ ସଂଖ୍ୟା 219 ଥିବାବେଳେ ଆଜି 245ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରେ 19, କେନ୍ଦ୍ରାପଡ଼ାରେ 5 ଏବଂ ଭଦ୍ରକରେ 2 ଜଣ ରହିଛନ୍ତି। ନୂଆ 26 ସୁରତ ଫେରନ୍ତା। ଗଞ୍ଜାମର 19 ଆକ୍ରାନ୍ତଙ୍କ ବୟସ 26ରୁ 58 ବର୍ଷ ମଧ୍ୟରେ। ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଭଦ୍ରକର 2 ଜଣ ପଜିଟିଭଙ୍କ ମଧ୍ୟରେ ଜଣେ ଧାମନଗର ବ୍ଲକ ଏବଂ ଜଣେ ବାସୁଦେବପୁର ଅଞ୍ଚଳର। ଉଭୟ ଗୁଜରାଟ ଫେରନ୍ତା କ୍ୱାରେଣ୍ଟାଇନରେ ଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ଏନେଇ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା 5 ପଜିଟିଭ ପଟ୍ଟାମୁଣ୍ଡାଇ ଅଞ୍ଚଳର। ସମସ୍ତ ଗତ 3 ତାରିଖରେ ସୁରତରୁ ଫେରିଥିଲେ। ସମସ୍ତଙ୍କ ବୟସ 30ରୁ 40 ବର୍ଷ ମଧ୍ୟରେ। ଫେରିବା ପରେ ସାଞ୍ଜରିଆ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ଆକ୍ରାନ୍ତ ଚିହ୍ନଟ ପରେ ସେମାନେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିଶୋଧନ କରାଯାଇଛି। ଆଜି ନୂଆ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ ପଜିଟିଭ ସଂଖ୍ୟା 8ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ 181 ଜଣ ଚିକିତ୍ସିତ ହେଉଥିବା ବେଳେ 62 ଜଣ ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାର 5 ପଜିଟିଭ ପଟ୍ଟାମୁଣ୍ଡାଇ ଅଞ୍ଚଳର। ସମସ୍ତେ ଗତ 3 ତାରିଖରେ ସୁରତରୁ ଫେରିଥିଲେ। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କରୋନା ପଜିଟିଭ୍ ଆସିଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତ ରହିବ, ତେଣୁ କ'ଣ କଡ଼ାକଡ଼ି ଭାବରେ ରଖିବେ, ନଜର ରଖିବେ? ଯେଉଁ 5ଟି ପଜିଟିଭ୍ ଆସିବା ପରେ ପୁରା ଜିଲ୍ଲାଟାକୁ କେମିତି ରଖାଯିବ?
ନାଇଁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଯେଉଁମାନେ 5 ଜଣ ଆସିଛନ୍ତି ସୁରତରୁ, ସେମାନେ କମ୍ୟୁନିଟି ଭିତରେ ଆସିନାହାନ୍ତି। ସେମାନେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଅଲଗା ଅଲଗା ଜାଗା ଅଛି ସେଠି ରହୁଥିଲେ और ପଜିଟିଭ୍ ହେଲା ପରେ ଇମିଡ଼ିଏଟଲି ଆମେ ସେମାନଙ୍କୁ କାଲି ରାତିରେ ହିଁ କୋଭିଡ଼ ହସ୍ପିଟାଲ କଟକ ପଠାଇ ସାରିଛୁ। ସେଠି ସେମାନଙ୍କର ଚିକିତ୍ସା ଚାଲିଛି। और ଯେଉଁମାନେ ବି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର ସାଙ୍ଗରେ ରହୁଥିଲେ, ଯଦ୍ୟପି ସେମାନେ ସୋସିଆଲ ଡିଷ୍ଟାନ୍ସିଂ और ଏସବୁ ଜିନିଷ ଫଲୋ କରୁଥିଲେ, ବଟ୍ ଷ୍ଟିଲ୍ ଆମେ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ସ୍ୱାବ୍ ଟେଷ୍ଟିଂ କରିକି ପଠାଉଛୁ।
ଯେଉଁ ଅଞ୍ଚଳରୁ ବାହାରିଛି ପଟ୍ଟାମୁଣ୍ଡେଇର, ସେ ଅଞ୍ଚଳକୁ ବର୍ତ୍ତମାନ ସେ ଗାଁକୁ କେମିତି ରଖାଯାଉଛି ନା ଆଉ କିଛି ନୂଆ ଆଇନ କରାଯାଉଛି ସେ ଗାଁ ପାଇଁ?
ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ସେ quarantine centre in by definition କମ୍ୟୁନିଟିରୁ ଆଇସୋଲେସନରେ ରହୁଛି, ତ କମ୍ୟୁନିଟି ଭିତରେ ସ୍ପ୍ରେଡ୍ର କିଛି ପସିବିଲିଟି ନାହିଁ। ବଟ୍ ଷ୍ଟିଲ୍ ପବ୍ଲିକକୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ସାଙ୍ଗରେ କୌଣସି ରିଲେସନ୍ ରଖିବେନି, ତା ପାଖକୁ ଯିବେନି। ଆମର ଯେଉଁ ଅଥରାଇଜ୍ ପର୍ସନାଲ ଅଛନ୍ତି, ସେମାନେ ଯାଇକରିକି ସେମାନଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ଇନମେଟ୍ସର ସବୁ ଭଲ ମନ୍ଦ ବୁଝୁଛନ୍ତି।
ପୁରା ଜିଲ୍ଲା ଲୋକ ବର୍ତ୍ତମାନ କେମିତି କ'ଣ କହିବେ ଜିଲ୍ଲାବାସୀଙ୍କୁ ଯେ ଜିଲ୍ଲାବାସୀ କେମିତି ବର୍ତ୍ତମାନ ନିଜର ସୋସିଆଲ ମେଣ୍ଟେନାନ୍ସ କରିବେ ଏବଂ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ କ'ଣ କୁହାଯିବ ଏବଂ ଆଇନ କଡ଼ାକଡ଼ି କ'ଣ ରହିବ ଏବେ?
ଜିଲ୍ଲାବାସୀମାନଙ୍କୁ ମୁଁ କେବଳ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି, ଯେହେତୁ ସେମାନେ ପ୍ରବାସୀ ଓଡ଼ିଆ ଅଛନ୍ତି और ତାଙ୍କର ଗାଁ ବାହାରେ ରହୁଛନ୍ତି, ସେଥିପାଇଁ କମ୍ୟୁନିଟି ସ୍ପ୍ରେଡ୍ର କୌଣସି ପ୍ରକାରର ପସିବିଲିଟି ନାହିଁ। ସେମାନେ ପ୍ୟାନିକ୍ କରନ୍ତୁ ନାହିଁ।
और जो प्रकार ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ କରୁଛୁ, ସେଟାକୁ ହିଁ କଣ୍ଟିନ୍ୟୁ କରିବୁ। ପବ୍ଲିକ ସପ୍ସ, ପବ୍ଲିକ ଦୋକାନ, ରୁରାଲ ଏରିଆଜ ଆକ୍ଟିଭିଟି ସବୁ ଜିନିଷ ସେମିତି ଚାଲିବ। हमारा ଏ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କମ୍ୟୁନିଟି ପର୍ଯ୍ୟନ୍ତ କୌଣସି ପ୍ରକାରର କମ୍ୟୁନିକେସନ୍ ନାହିଁ और ଆମେ ଷ୍ଟ୍ରିକ୍ଟ ୱାଚ୍ ବି ରଖୁଛୁ ତା ଉପରେ। ଆମେ ଯେଉଁ ଟାଇମିଂ ଚେଞ୍ଜ କରିଥିଲୁ, ସେଟା ସମାନ ରହିବ, ସେମ୍ ରହିବ। और ଲୋକମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ତାଙ୍କର ଆମେ ଅଲଗା ପ୍ରକାର ପ୍ରୋଟୋକଲ୍ ଫଲୋ କରିବୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପୁରା ତତ୍ପର ରହିଛନ୍ତି ଏବଂ ଯାହା ବି ଖବର ଆସୁଛି ଗତକାଲି ବିଳମ୍ବିତ ରାତି ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଆଇନକୁ କଡ଼ାକଡ଼ି କରିଛନ୍ତି ଏବଂ ଆ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯେଉଁ ସମୟ ଆସୁଛି ସେ ସମୟରେ ମଧ୍ୟ ସେମାନେ କଡ଼ାକଡ଼ି ନଜର ରଖିବେ ଜିଲ୍ଲାକୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବ, ବର୍ତ୍ତମାନ ଗୋଟେ ପ୍ରକାର କୁହାଯାଇପାରିବ ଦ୍ୱିତୀୟ ହଟସ୍ପଟ ଗଞ୍ଜାମ ଜିଲ୍ଲାକୁ, କାହିଁକିନା ଯଦି ଯାଜପୁର ପରେ ଯଦି କହିପାରିବା ଗଞ୍ଜାମ ବର୍ତ୍ତମାନ 47 କେସ୍ ଆକ୍ଟିଭ କେସ୍ ରହିଛି ଏବଂ ଆକ୍ଟିଭ କେସ୍ରେ ଆଗୁଆ ରହିଛି ଯାଜପୁର ପରେ ଗଞ୍ଜାମ।
ହଁ, ନିଶ୍ଚିତ ରୂପେ ତାହା ତ ଜଣାପଡ଼ିଗଲାଣି। ଗତକାଲିଠାରୁ ଯେଉଁ ପ୍ରକାର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି। ଦେଖନ୍ତୁ, ଗତକାଲି ଯେମିତି 24 ଥିଲା, ଆଉ ଆଜି ସେମିତି ସକାଳୁ ସକାଳୁ 19 ଯୋଡ଼ି ହେଇଛନ୍ତି। ତ ଆଗକୁ ଆହୁରି ଯୋଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ପରୀକ୍ଷା ପ୍ରକ୍ରିୟା ଚାଲିଛି। ଯେଉଁମାନଙ୍କର ସବୁ ସ୍ୱାବ୍ କଲେକ୍ସନ୍ କରାଯାଇଛି, ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁମାନେ ସବୁ ରହିଛନ୍ତି ତାଙ୍କର ଯେଉଁ କଲେକ୍ସନ୍ କରାଯାଇଛି, ତାର ପରୀକ୍ଷା ପରେ ଯାହା ସବୁ ରିପୋର୍ଟ ଆସୁଛି ତାକୁ ଆଧାର କରିକି ଆମେ କହିପାରିବା ଯେ ଆଗକୁ ନିଶ୍ଚିତ ରୂପେ ଆହୁରି ବଢ଼ିବାର ସମ୍ଭାବନା ଅଛି। କାରଣ ଅନ୍ୟପଟେ ଯଦି ଆମେ ଦେଖିବା ମଧୁସ୍ମିତା, ଯେ ଗଞ୍ଜାମ ଜିଲ୍ଲାକୁ ଏଯାବତ୍ 188ଟି ବସ୍ ଯୋଗେ, 16ଟି ଟ୍ରେନ୍ ଯୋଗେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସି ପହଞ୍ଚି ସାରିଲେଣି। ତ ଆଜି ପୁଣି ଥରେ ଆହୁରି 3ଟି ଟ୍ରେନ୍ ଆସିବ। ଯଦିଓ ଆଜି ଯେଉଁ 3ଟି ଟ୍ରେନ୍ ବାହାରିବାର ଥିଲା ସୁରତରୁ, ଯଦିଓ ତାହାକୁ ବାତିଲ କରିଯାଇଛି, କିନ୍ତୁ ଗତକାଲି ଯେଉଁ ଟ୍ରେନ୍ ଗୁଡ଼ିକ ବାହାରିଥିଲା ସେଇ 3ଟି ଟ୍ରେନ୍ ଆଜି ଆସି ପହଞ୍ଚିବ, ଯେଉଁଥିରେ କି ପ୍ରାୟ 1150ରୁ 1200 ଗୋଟିଏ ଗୋଟିଏ ଟ୍ରେନ୍ରେ ପ୍ରବାସୀ ଓଡ଼ିଆ ଆସୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେଇ 3ଟି ଯାକ ଟ୍ରେନ୍ ପହଞ୍ଚିବ। ଏଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ନିଶ୍ଚିତ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପାଇଁ କଥା କୁହନ୍ତୁ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ କୁହନ୍ତୁ। ବର୍ତ୍ତମାନ ଯାହା ଅପଡେଟ୍ ଅଛି ଯେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅନ୍ୟାନ୍ୟ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଆପଣଙ୍କର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ କୁହନ୍ତୁ କିମ୍ବା ଡାକ୍ତର CDM କୁହନ୍ତୁ, ଏମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଅନେକଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଯୋଗେ ମଧ୍ୟ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ ରଣନୀତି କ'ଣ ପ୍ରସ୍ତୁତ କରାଯିବ। କାରଣ ସେଇ ଗୋଟିଏ ଏକା ଷ୍ଟ୍ରାଟେଜି ଅଛି, କେବଳ ଗୋଟିଏ କଥା ଅଛି ଯେ ଲୋକମାନେ ଯେମିତି ସରକାରଙ୍କ ନିୟମକୁ ପାଳନ କରିବେ, ଲୋକମାନେ ଯେମିତି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ତାଙ୍କର ସମ୍ପର୍କୀୟମାନଙ୍କୁ ଭେଟିବାକୁ ନ ଯିବେ। ତ ଏଇସବୁକୁ ଗୋଟେ ଏନସିଓର କରିବା ପାଇଁ ବର୍ତ୍ତମାନ ଗୋଟେ ପୁଣି ଥରେ ଗୋଟେ ଆଲୋଚନା ଚାଲିଛି ଜିଲ୍ଲାପାଳଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି। ବିଶେଷ କରି ଲୋକଙ୍କୁ ମଧ୍ୟ ସେଇ ଏକା ଅନୁରୋଧ କରାହେଉଛି, ବାରମ୍ବାର ଅନୁରୋଧ କରାହେଉଛି, ପୁଣି ଥରେ କିନ୍ତୁ ବାଧ୍ୟ ପୁଣି ଥରେ ସେ ଅନୁରୋଧ କରିବା ପାଇଁ, ଯେହେତୁ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଗଞ୍ଜାମ ଜିଲ୍ଲାରେ।
ସବୁଠୁ ବଡ଼ କଥା ହେଉଛି ପ୍ରକାଶ ଯେ ଯୋଉ 26 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି, ସମସ୍ତ ସୁରତ ଫେରନ୍ତା ଏବଂ ବେଶୀ ଚିନ୍ତା ଏଇଥିପାଇଁ ବଢ଼ିଯାଉଛି ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ସୁରତ ଫେରନ୍ତା ମାନେ ଅଛନ୍ତି ସେମାନେ ଅଧିକ ରହିଛନ୍ତି ଏବଂ ଯେତେ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି କୋଉଠି ନା କୋଉଠି ଟେଷ୍ଟ ଅଧିକ କରିବା ଦ୍ୱାରା ଜଣାପଡୁଛି ପଜିଟିଭ ସଂଖ୍ୟା।
ମଧୁସ୍ମିତା, ଶୁଣନ୍ତୁ ମଧୁସ୍ମିତା, ଗୋଟେ ମୁଁ କହିବି ଆମର ବିଶେଷ କରି ଆମର ଗଞ୍ଜାମ ବାସିନ୍ଦା ଯେଉଁମାନେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି ଯେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ ଏଥିପାଇଁ, କିମ୍ବା କାରଣ ଚିନ୍ତା କରିକି ଆମେ କିଛି କରିପାରିବା ନାହିଁ। କାରଣ ଯେଉଁମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅଛନ୍ତି ତାଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ତାଙ୍କର ଯେତେବେଳେ ପରୀକ୍ଷା କରାଯାଉଛି ସେତେବେଳେ ତାଙ୍କର ପଜିଟିଭ୍ ବାହାରୁଛି। ଯଦି ଆମେ ସେଇ ଅଞ୍ଚଳକୁ ଯିବା ନାହିଁ ତାହେଲେ ଆମେ ତାଙ୍କ ସଂସ୍ପର୍ଶରେ ଆସିବାନି, ଯଦି ଆମେ ତାଙ୍କ ସଂସ୍ପର୍ଶରେ ଆସୁନାହିଁ ତାହେଲେ ଆମେ ବି ଗୋଟେ ଆଶା ଆଶଙ୍କାରେ ରହିବାନି ଯେ ସେ ଯେଉଁ ଭୂତାଣୁଟା ସଂକ୍ରମିତ ହେବ କିମ୍ବା ସେଇଟା ଗୋଟେ ଯେଉଁ ଗୋଷ୍ଠୀ ସଂକ୍ରମଣକୁ ଗତି କରିବ ବୋଲି। ତ ଏଥିପାଇଁ ତ ପ୍ରଥମେ ଆମେ ନିଜେ ସଂକଳ୍ପ।
ତ କୋଉଠି ନା କୋଉଠି ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କୁ ଟିକେ ଅଧିକ ସଚେତନ ରହିବାକୁ ପଡ଼ିବ, ଅଧିକ ସତର୍କ ରହିବାକୁ ପଡ଼ିବ। ସେମାନେ ଯୋଉ ଗାଇଡଲାଇନ ଗୁଡ଼ିକ ରହିଛି ତାକୁ ଠିକ ଭାବରେ ପାଳନ କରିବେ ଯଦି ତ କୌଣସି ବିପଦର ସାମ୍ନା କରିବାକୁ ସେମାନଙ୍କୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ବାତିଲ ହେଲା ସୁରତରୁ ଓଡ଼ିଶାକୁ ଆସୁଥିବା ଟ୍ରେନ୍। ପ୍ରଥମେ କରୋନା ଟେଷ୍ଟ ପରେ ରାଜ୍ୟ ଭିତରେ ପ୍ରବେଶ। ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଜି ସୁରତରୁ ବାହାରିବାକୁ ଥିବା 3ଟି ଟ୍ରେନ୍କୁ ସୁରତ ଜିଲ୍ଲା ପ୍ରଶାସନ ବାତିଲ କରିଦେଇଛନ୍ତି। ଫଳରେ ନିଜ ଭିଟାମାଟିକୁ ଫେରିବା ଅପେକ୍ଷାରେ ଥିବା ହଜାର ହଜାର ପ୍ରବାସୀ ଓଡ଼ିଆ ନିରାଶ ହୋଇଛନ୍ତି। ପ୍ରବାସୀମାନଙ୍କ real time polymerase chain reaction ବା RT-PCR test କରିବା ଉପରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯିଏ ଯେଉଁ ସ୍ଥାନରେ ରହିଛନ୍ତି ସେହି ସ୍ଥାନରେ ହିଁ ପରୀକ୍ଷା ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ପରୀକ୍ଷା ଖର୍ଚ୍ଚ ବହନ କରିବେ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ବାହାରିବ ସେମାନେ କେବଳ ଆସିପାରିବେ ବୋଲି କୋର୍ଟ ରାୟ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ zonal head, Cuttack zonal head Bibhuti Sahu. Bibhuti, ନିହାତି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ରାଜ୍ୟ ପାଇଁ ଯଦି ମୋଟାମୋଟି ଭାବରେ ଦେଖିବା ଗୋଟେ ଆଶ୍ୱସ୍ତିକର ଖବର, କାହିଁକିନା ଯେତେ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସୁଥିଲେ ସେତେ ସଂଖ୍ୟାରେ କୋଉଠି ନା କୋଉଠି ଟେଷ୍ଟ କରିବା ଦ୍ୱାରା ସଂଖ୍ୟା ବଢୁଥିଲା। ଏବେ ହୁଏତ ତା ଦେହରେ ବ୍ରେକ୍ ଲାଗିବ।
ନିଶ୍ଚିତ ରୂପେ ରାଜ୍ୟବାସୀଙ୍କ ପାଇଁ ଯଦି ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଯୋଉମାନେ ରାଜ୍ୟ ବାହାରେ ରହିଯାଇଛନ୍ତି ମଧୁସ୍ମିତା, ସେମାନେ ଚିନ୍ତାରେ ରହିଛନ୍ତି କଣ କରିବେ ବର୍ତ୍ତମାନ ପରିସ୍ଥିତିରେ। କାହିଁକିନା ମାନ୍ୟବର ହାଇକୋର୍ଟ ଗତକାଲି ଯୋଉ ନିର୍ଦ୍ଦେଶନାମା ଦେଲେ, ଯୋଉମାନେ କ୍ୟୁରେ ଅଛନ୍ତି ଓଡିଶାକୁ ଫେରିବା ପାଇଁ, ସେମାନେ ପ୍ରବାସୀ ଓଡିଆ ଯୋଉମାନେ ଶ୍ରମିକ ହୁଅନ୍ତୁ, ଛାତ୍ର ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଜବରେ ବାହାରେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିବା ପୂର୍ବରୁ ସେମାନଙ୍କର କୋଭିଡ-19 ଟେଷ୍ଟ କରାଯିବ ଏବଂ ଟେଷ୍ଟ ଯଦି ନେଗେଟିଭ ଆସିବ ତାହେଲେ ସେମାନେ ରାଜ୍ୟ ମଧ୍ୟକୁ ପ୍ରବେଶ କରିପାରିବେ। ଏବଂ ଏହା ମଧ୍ୟ ଏହା ପରେ ଗତକାଲି 4ଟି ଟ୍ରେନ ମଧ୍ୟ ବାତିଲ କରାଯାଇଛି, ଯାହାକି ଆଜି ଛାଡ଼ିଥାନ୍ତା, ଓଡିଶାରେ ଆସି ପହଞ୍ଚିଥାନ୍ତା। ସୁରଟରୁ 3ଟି ଟ୍ରେନ ଏବଂ କାଲିକଟରୁ ଗୋଟିଏ ଟ୍ରେନ ବାତିଲ କରାଯାଇଛି ଏବଂ ଏହା ପରେ ଯାହା ମଧ୍ୟ ଟ୍ରେନ ଥିବ, ସେଡ୍ୟୁଲ ହେଇଥିବ, ସେ ଟ୍ରେନ ଗୁଡ଼ିକୁ ବାତିଲ କରିବାକୁ ବାଧ୍ୟ ହେବେ ସରକାର। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ଯୋଉ ସ୍ଥାନରୁ ଶ୍ରମିକମାନେ, ପ୍ରବାସୀ ଓଡିଆମାନେ ବାହାରିଥାନ୍ତେ, ସେଠି ମଧ୍ୟ କମ୍ୟୁନିକେସନ ଦିଆ ସରିଛି। ତ ଏଠି କଥା ଉଠୁଛି ଯେ ଯୋଉମାନଙ୍କର ପଜିଟିଭ ଆସିବ ସେମାନଙ୍କର କଣ କରାଯିବ। କିନ୍ତୁ ବର୍ତ୍ତମାନ ଯଦିଓ ଗତକାଲି ଯୋଉ ନିର୍ଦ୍ଦେଶନାମା ହାଇକୋର୍ଟଙ୍କର ଯୋଉ ରିଟିନ ନିର୍ଦ୍ଦେଶନାମା ଆସିଛି, ସେଥିରେ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ରାଜ୍ୟ ସରକାରଙ୍କୁ ନୋଟିସ କରିଛନ୍ତି ଓଡିଶା ହାଇକୋର୍ଟ ଏବଂ ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ଏହାର ଦ୍ୱିତୀୟ ଶୁଣାଣି, ଏ ଯୋଉ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ତାର ଦ୍ୱିତୀୟ ଶୁଣାଣି ହେବ ଏବଂ ସେ ଶୁଣାଣିରେ ହାଇକୋର୍ଟ ନିଶ୍ଚିତ ରୂପେ ସ୍ପଷ୍ଟ କରିବେ। ଏବଂ ଯାହା ଗତକାଲି ଆଲୋଚନାରୁ ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟ ସରକାର ହିଁ ସେମାନଙ୍କର ଖର୍ଚ୍ଚ ବହନ କରିବେ ଯୋଉମାନଙ୍କର ପଜିଟିଭ ଆସିବ, କିନ୍ତୁ ଯୋଉମାନଙ୍କର ନେଗେଟିଭ ଆସିବ ସେମାନେ ସିଧାସଳଖ ଓଡିଶାରେ ପ୍ରବେଶ କରିପାରିବେ। ତା ଦ୍ୱାରା ଓଡିଶାରେ ଆଉ ସମ୍ପ୍ରସାରଣ ଆଶଙ୍କା ରହିବ ନାହିଁ ବା କୋଭିଡ-19 ର ସଂଖ୍ୟା।
କୋଉଠି ନା କୋଉଠି ସେ ଯୋଉ ସଂଖ୍ୟା ବଢୁଛି ସେ ସଂଖ୍ୟାରେ ହୁଏତ କୋଉଠି ନା କୋଉଠି ବ୍ରେକ୍ ଲାଗିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯୋଉ ମାନେ ପଜିଟିଭ ଚିହ୍ନଟ ହେବେ ସେମାନଙ୍କ ପାଇଁ ଗୋଟେ ନିରାଶାଜନକ ଖବର, ଯେହେତୁ ସେମାନେ ଆଉ ଆସିପାରିବେ ନାହିଁ ବର୍ତ୍ତମାନ ଏବଂ ସେମାନଙ୍କର ଚିକିତ୍ସା ବାହାରେ ହେବ ଏବଂ ହୁଏତ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା ରହିବ ଏଥିପାଇଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ସୂଚନା ଦେଉଥିଲେ। ମାଡ଼ିଗଲା ଲୌହ ଦାନବ, କାହିଁକିନା ଯୋଉ ଖବର ଆସି ପହଞ୍ଚିଛି ବର୍ତ୍ତମାନ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଏଭଳି ଚିତ୍ର ସାମ୍ନାକୁ ଆସିଛି, 14 ଜଣ ଶ୍ରମିକଙ୍କ ଉପରେ ମାଲବାହୀ ଟ୍ରେନ୍ ମାଡ଼ି ଯାଇଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଏଭଳି ଘଟଣା ଘଟିଛି। କରୋନା ମହାମାରୀ ବିରୋଧରେ ସାରା ଦେଶ ଲଢୁଥିବା ବେଳେ ସକାଳୁ ସକାଳୁ ଏହି ଖବର ଆସିଛି ମହାରାଷ୍ଟ୍ର ଔରଙ୍ଗାବାଦରୁ ଏବଂ ଟ୍ରେନ୍ ତଳେ ଚାପି ହୋଇ 14 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ଔରଙ୍ଗାବାଦ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାଲନା ଫ୍ୟାକ୍ଟ୍ରିରେ କାମ କରୁଥିବା ଶ୍ରମିକମାନେ ଟ୍ରାକରେ ଚାଲି ଚାଲି ମଧ୍ୟପ୍ରଦେଶ ଯାଉଥିବା ବେଳେ ଚଢ଼ିଯାଇଛି ମାଲବାହୀ ଟ୍ରେନ୍। ଭୋର ପ୍ରାୟ 4ଟା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ପୁରୀରେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ରଥ କାମ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଏବଂ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ତେବେ ରଥ ନିର୍ମାଣ ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସର୍ତ୍ତମୂଳକ ଅନୁମତିକୁ ଅନୁପାଳନ କରାଯାଉଛି। ରଥଖଳାରେ ସାମାଜିକ ଦୂରତ୍ୱ ରକ୍ଷା କରି ରଥ ନିର୍ମାଣ ହୋଇପାରିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ଜଣାଇ ଦେଇଥିଲେ କେନ୍ଦ୍ର ସରକାର। ତେବେ ରଥଖଳାରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହେବ ନାହିଁ, ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ରଥଯାତ୍ରା ନିଷ୍ପତ୍ତି ହେବ କି ନାହିଁ ତାହା ରାଜ୍ୟ ସରକାରଙ୍କ ହାତରେ ଛାଡ଼ିଛନ୍ତି କେନ୍ଦ୍ର ସରକାର। କରୋନା ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଯୋଗୁଁ ରଥ ନିର୍ମାଣ ନେଇ ସସ୍ପେନ୍ସ ଲାଗି ରହିଥିଲା। କୌଣସି ଧାର୍ମିକ କାର୍ଯ୍ୟ ଉପରେ ଲାଗିଥିଲା କଟକଣା। ଶୈଳେନ୍ଦ୍ର ଆଚାର୍ଯ୍ୟ ମୋ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲାଣି କି? କାହିଁକିନା ପୂର୍ବ ବୁଲେଟିନରେ ଆପଣ ସୂଚନା ଦେଉଥିଲେ ଯେ ବିଶ୍ୱକର୍ମା ମହାରଣା ମାନେ ଆସି ପହଞ୍ଚି ସାରିଲେଣି।
ନିଶ୍ଚିତ ଭାବରେ ମଧୁସ୍ମିତା, ଆଉ ଏକ ତାଜା ଅପଡେଟ୍ ଦେଖିବା ପାଇଁ ଚାହିଁବା। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ସିଧାସଳଖ ପ୍ରଥମେ ସେ ଦୃଶ୍ୟ ଦେଖାଇ ନେବେ, ଯେଉଁଭଳି ଭାବରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯେଉଁ ସର୍ତ୍ତମୂଳକ ରହିଥିଲା ନିର୍ଦ୍ଦେଶ, ସେ ଅନୁଯାୟୀ ରଥ କନାର ଯେଉଁ ଭଳି ଏକ ପାଚେରୀ ସୃଷ୍ଟି କରାଯିବ। ଆପଣ ଦେଖିପାରୁଥିବେ ତାଜା ଦୃଶ୍ୟ ଦେଖାଉଛୁ, ରଥ ଖଳା ଯେଉଁ ରହିଛି ଶ୍ରୀନଗର ସମ୍ମୁଖରେ ଧଳା କନା ଦ୍ୱାରା କିଭଳି ଭାବରେ ଆଚ୍ଛାଦିତ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଯେଉଁ ରଥ ଖଳାକୁ ଏଭଳି ଭାବରେ ଘୋଡ଼ାଇ ଦିଆଯିବ, ଏଭଳିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏ ଯେଉଁ ରଥ ଖଳା ଭିତରକୁ ଛଡ଼ାଯିବ ନାହିଁ। ଯେଉଁମାନେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଏହି କାର୍ଯ୍ୟରେ ଲାଗିଛନ୍ତି, କିଭଳି ଭାବରେ ପ୍ରଥମେ ରଥ ଖଳାକୁ କଭରିଂ ବା ରଥ କନା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରାଯିବ, ଯାହାଫଳରେ କି ଯେଉଁ କଟକଣା ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, ସର୍ତ୍ତ ରହିଛି, ତାକୁ ପାଳନ କରାଯାଇପାରିବ। ତେଣୁ ସେଥିପାଇଁ ଯେଉଁମାନେ ଭୋଇ ସେବକମାନେ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ସେହି କାର୍ଯ୍ୟରେ ଲାଗିଛନ୍ତି। ଯେଉଁ ବ୍ୟାରିକେଟିଂ ପ୍ରଥମେ କରାଯାଇଥିଲା, ଆମେ ଯେଉଁ ଦୃଶ୍ୟ ପୂର୍ବ ବୁଲେଟିନରେ, ବର୍ତ୍ତମାନ ଆଚ୍ଛାଦିତ କରାଯାଉଛି। ଅନ୍ୟପଟରେ ଆମେ କହିପାରିବା ରଥ ନିର୍ମାଣ ପାଇଁ ଯେଉଁ ପ୍ରକ୍ରିୟା, ତାହା ହୁଏତ ଏହି କନା ଆଚ୍ଛାଦିତ ପ୍ରକ୍ରିୟା ସରିବା ପରେ ହିଁ ଆରମ୍ଭ କରାଯିବ। ତିନି ରଥ ଯେଉଁମାନେ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ସହଯୋଗୀ ମହାରଣା ରହିଛନ୍ତି, ସେମାନେ ସମସ୍ତେ ପହଞ୍ଚି ସାରିଛନ୍ତି। ଏବଂ ଅନ୍ୟ ପାର୍ଶ୍ୱରେ ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ ଭୋଇ ସେବକମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଯେଉଁ ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଡ଼, ତାହା ମଧ୍ୟ ଖୋଳିବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆପଣ ଜାଣିଛନ୍ତି, ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ହିଁ ତିନି ରଥର ଯେଉଁ କୋଣ ଗୁଜ ତାହା ଅନୁକୂଳ ହେବାର ବିଧି ରହିଥାଏ, କିନ୍ତୁ ଚଳିତ ବର୍ଷ ସେ ବିଧି ପାଳନ କରାଯାଇ ନାହିଁ। ସେଇଦିନ ହିଁ ଏ ଜନ୍ତାଗାଡ଼ ଅନୁକୂଳ ହୋଇଥାଏ, କିନ୍ତୁ ଯେହେତୁ 11 ଦିନ ବିଳମ୍ବ ଘଟିଛି, ତେଣୁ ଯେଉଁମାନେ ଭୋଇ
ନିହାତି ଭାବରେ ସେଥିପାଇଁ ତତ୍ପରତା ପ୍ରକାଶ କରୁଛି ପ୍ରଶାସନ ଏବଂ କୋଉଠି ନା କୋଉଠି ଯୋଉ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଧଳା କପଡ଼ା ବନ୍ଧାଯାଇଛି, ହୁଏତ ଲୋକମାନେ ଦେଖିପାରିବେ ନାହିଁ, କିନ୍ତୁ ଯୋଉ ନିହାଣ ଯୋଉ ଶବ୍ଦ ରହିଥାଏ ତାକୁ ମଧ୍ୟ କାନ ଡେରି ରହିଥିବେ ଲୋକମାନେ, କାହିଁକିନା ଏତେ ସମୟ ହେଇଗଲାଣି ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଆଶା କରିବା ଅତି ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବନ୍ଦେ ଭାରତ ମିଶନରେ ପ୍ରଥମ ପର୍ଯ୍ୟାୟରେ ଫେରିଲେ ଭାରତୀୟ। ପ୍ରଥମ ବିମାନ କେରଳର କାଲିକଟରେ ଅବତରଣ କରିଛି। ଦୁବାଇରୁ ଭାରତୀୟଙ୍କୁ ଆଣି କାଲିକଟରେ ପହଞ୍ଚିଛି ପ୍ରଥମ ବିମାନ। ଗତକାଲି ବିଳମ୍ବିତ ରାତିରେ ଦୁବାଇରୁ 181 ଜଣ ଭାରତୀୟ ଫେରିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି 4 ନବଜାତ। ବନ୍ଦେ ଭାରତ ମିଶନରେ ପର୍ଯ୍ୟାୟକ୍ରମରେ 12ଟି ଦେଶରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଅଣାଯିବ। ଏହି ଅଭିଯାନ 7 ଦିନ ଧରି ଚାଲିବ। ପ୍ରଥମ ଉପସାଗରୀୟ ଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଅଣାଯିବ। ଅନ୍ୟପଟେ ନୌସେନାର ଯୁଦ୍ଧ ଜାହାଜ ମଧ୍ୟ ମିଶନରେ ସାମିଲ ହୋଇଛି। ମାଲଦ୍ୱୀପରୁ ଯାଇଛି ଆଇଏନ୍ଏସ୍ ଜଳାଶ୍ୱ। 1000 ଭାରତୀୟଙ୍କୁ ଧରି ଏହି ଜାହାଜ ଭାରତ ଅଭିମୁଖେ ଯାତ୍ରା କରୁଛି। ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନିହାତି ଭାବରେ ଯୋଉ ଭାରତୀୟ ପ୍ରବାସୀ ଭାରତୀୟ ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ଯୋଉ ବନ୍ଦେ ଭାରତ ମିଶନ ଯୋଜନା ରହିଛି ଏବଂ ସେମାନେ ମଧ୍ୟ ଫେରୁଛନ୍ତି, କିଭଳି ଚିତ୍ର ରହିଛି, ସେମାନଙ୍କର କିଭଳି ଭାବରେ ସ୍କ୍ରିନିଂ କରାଯାଉଛି, କିଭଳି ଭାବରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି, ପୁରା ଚିତ୍ର କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରବାସୀ ଓଡ଼ିଆ କଥା ହେଉଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ହେଲାଣି, 56,000ରୁ ଅଧିକ ଆକ୍ରାନ୍ତ ହେଲେଣି ଦେଶରେ ଏବଂ ସେଥିରୁ 17,000ରୁ ଉର୍ଦ୍ଧ୍ୱ ଯେଉଁଭଳି ଭଲ ବି ହେଇଛନ୍ତି, 1886 ଯେଉଁଭଳି ଭାବରେ ଡେଥ୍ ଅଛି, ସେଇ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍ ରହିଛି ଯେଉଁଥିରେ କି ବନ୍ଦେ ଭାରତ ମିଶନ ଆପଣ ଯେଉଁଭଳି ଭାବରେ କହିଲେ, ସେଥିରେ ବାହାରେ ଯେଉଁ ପ୍ରବାସୀ ଭାରତୀୟମାନେ ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ଯେଉଁ ପ୍ରୋଜେକ୍ଟ ରହିଛି ସେଟା କାଲିଠାରୁ ଆରମ୍ଭ ହେଇଛି। ଏବଂ ଯେମିତି ପ୍ରଥମେ ଆମେ ଯଦି କହିବା, ମାଲଡିଭ୍ସରୁ ଯେଉଁଭଳି ଭାବରେ ସମୁଦ୍ର ସେତୁ ଯୋଜନା ଜରିଆରେ ଯେଉଁଠି INS ଜଳସ୍ୱରେ 750 ଲୋକ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି, ସେମାନେ 2 ଦିନ ପରେ ଆସି କୋଚିରେ ବନ୍ଦରଗାହରେ ପହଞ୍ଚିବେ। ଏବଂ ତାପରେ ଆମେ ଯଦି ଦେଖିବା ବନ୍ଦେ ଭାରତ ମିଶନରେ ଯେଉଁଭଳି ଭାବରେ ଲୋକମାନଙ୍କୁ ବାହାରୁ ଆଣିବା, ଆମେ ଯଦି UAE ଓ ଆବୁଧାବି କଥା ଦେଖିବା, ବାହାରେ ମଧୁସ୍ମିତା ଆପଣ ଜାଣିଥିବେ 15,000 ଲୋକ ଆମର ଫସିକିରି ଅଛନ୍ତି। ଏବଂ ଟୋଟାଲ ଯଦି ଆମେ ଏୟାରୱେଜ୍ କଥା ଦେଖିବା, ନିଶ୍ଚିତ ଭାବରେ 64ଟି ଫ୍ଲାଇଟ୍ 7 ଦିନ ଭିତରେ 64ଟି ଫ୍ଲାଇଟ୍ ସେ ନେଇକରି ସେମାନଙ୍କୁ ଆସିବ। ସେଥିରେ ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀ ଏବଂ ତାମିଲନାଡ଼ୁ ପାଇଁ 11 11ଟି ଫ୍ଲାଇଟ୍ ଆସିବ ଏବଂ ତେଲେଙ୍ଗାନା ପାଇଁ 7ଟି ଫ୍ଲାଇଟ୍, କେରଲା ପାଇଁ 15ଟି ଫ୍ଲାଇଟ୍ ଏବଂ ଗୁଜୁରାଟ ପାଇଁ 5ଟି ଫ୍ଲାଇଟ୍ରେ ଆସିବେ। 7 ଦିନ ଭିତରେ ଏମାନଙ୍କୁ ସମସ୍ତଙ୍କୁ ଅଣାଯିବ। ଆଉ ଆମେ ଯଦି ଦେଖିବା, କାଲି ରାତିରେ କୋଚି ଏବଂ କୋଜିକୋଡ଼ ଏଇ ଦୁଇଟା ଏୟାରପୋର୍ଟରେ ଯେଉଁଭଳି ଭାବରେ 363 ଲୋକଙ୍କୁ ଅଣାଯାଇଛି UAE ଆଉ ଆବୁଧାବି, ସେଠି UAEରେ ଯିଏ ଆମର ଆମ୍ବାସେଡର ଅଛନ୍ତି ପବନ କପୁର, ସେମାନଙ୍କୁ ସମସ୍ତଙ୍କୁ ବିଦା ଦେଇଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ମଧୁସ୍ମିତା, ଆଙ୍କରି ଭିତରେ ଯେଉଁ ଆସିଛନ୍ତି କାଲି 363 ଜଣ କୋଚି ଏୟାରପୋର୍ଟ ଏବଂ କୋଜିକୋଡ଼ ଏୟାରପୋର୍ଟ କେରଳରେ ସେମାନେ ଆସିଛନ୍ତି, ତାଙ୍କ ଭିତରେ 64 ଜଣ ପ୍ରେଗନାଣ୍ଟ ଓମେନ୍ ଅଛନ୍ତି ଏବଂ 5 ଜଣ 5ଟି ନବଜାତ ଶିଶୁ ଅଛନ୍ତି। ସେମାନଙ୍କୁ ତାଙ୍କୁ ଘରକୁ ଯିବାକୁ ଦିଆଯାଇଛି, ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ। ତାପରେ ଆମେ ଯଦି କୋଚି ଏବଂ କୋଜିକୋଡ଼ର ଏୟାରପୋର୍ଟର କଥା ଦେଖିବା, ନିଶ୍ଚିତ ଭାବରେ ଯେଉଁ କର୍ମଚାରୀମାନେ ଯେଉଁ ଏୟାରପୋର୍ଟର କର୍ମଚାରୀମାନେ ଯେଉଁମାନେ ସେମାନଙ୍କୁ welcome କଲେ, ଡକ୍ଟରମାନେ ଯେଉଁମାନେ welcome କଲେ, ସମସ୍ତେ PPE dress ପିନ୍ଧିଥିଲେ, ମାସ୍କ ପିନ୍ଧିଥିଲେ, ସୋସିଆଲ ଡିଷ୍ଟାନ୍ସିଂର ସହିତ ସେମାନଙ୍କୁ ଗୋଟେ ଶୃଙ୍ଖଳିତ ତରିକାରେ ତାଙ୍କୁ ଅଣାଯାଇଥିଲା। ତ ଏଇଭଳି ଭାବରେ ଯେଉଁ 15,000 ଅଛନ୍ତି, ତା ଭିତରେ ମଧ୍ୟ କିଛି ଓଡ଼ିଆ ଆମର ଯେଉଁ ବାହାରେ ଫସିକିରି ଅଛନ୍ତି, ସେମାନଙ୍କୁ ଚେଷ୍ଟା କରାଯାଉଛି ସେମାନଙ୍କୁ ଯେଭଳି ଭାବରେ ଦିଲ୍ଲୀ ଏୟାରପୋର୍ଟକୁ ଅଣାଯିବ ଏବଂ ଏଠୁ ସେମାନଙ୍କୁ
ବାହାର ଯେଉଁ ପ୍ରବାସୀ ଭାରତୀୟମାନେ ରହିଛନ୍ତି ସେମାନଙ୍କୁ ଅଣାଯାଉଛି, ଏହା ଗୋଟେ ତାଙ୍କ ପାଇଁ ବଡ଼ ପଦକ୍ଷେପ କୁହାଯାଇପାରିବ ଭାରତ ସରକାରଙ୍କ ତରଫରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିପଦ କମ୍ ନାହିଁ, କାହିଁକିନା 56,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି, ତ ବିପଦ ଆଶଙ୍କା ଟିକେ ବଢ଼ିଯାଉଛି ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି। ତ ସେମାନଙ୍କ ପାଇଁ କୋଉଠି ନା କୋଉଠି ଅଧିକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଅଲଗା କିଭଳି ଭାବରେ ସେମାନଙ୍କୁ ରଖାଯିବ ଏବଂ କିଭଳି ଭାବରେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଯାଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।